କେରଳ ୱାଏନାଡରୁ ଆଜି ଓଡ଼ିଶା ଆସୁଛି ଡାକ୍ତର ବିଷ୍ଣୁପ୍ରସାଦ ଚିନ୍ନାରାଙ୍କର ମୃତଦେହ। ସଡ଼କ ପଥରେ ଆମ୍ବୁଲାନ୍ସ ଯୋଗେ ତାଙ୍କର ଜଣେ ସମ୍ପର୍କୀୟ ଦାଦା ମୃତଦେହ ଆଣୁଛନ୍ତି। ଭୁବନେଶ୍ୱରରେ ପହଞ୍ଚିବା ପରେ ପୈତୃକ ଗାଁ ପୁରୀ ଜିଲ୍ଲା ଗୋପ ବ୍ଲକର ପରାଳ ଗାଁକୁ ନିଆଯିବ। ସେଠାରେ ତାଙ୍କର ଅନ୍ତିମ ସଂସ୍କାର ହେବ। ବିଷ୍ଣୁଙ୍କର ପୈତୃକ ଗାଁରେ ଥିବା ଜେଜେବାପା, ଜେଜେମା, ବଡ଼ବାପା, ବଡ଼ବୋଉ ଏବଂ ପରିବାର ଅନ୍ୟ ସଦସ୍ୟଙ୍କର ଆଖିରୁ ଲୁହ ଶୁଖୁନାହିଁ। ଗାଁ ଏବଂ ତାଙ୍କ ଘରେ ଶୋକାକୁଳ ପରିବେଶ ରହିଛି। କେରଳ ଟ୍ରାଜେଡି, ମୃତ୍ୟୁ ସଂଖ୍ୟା ବଢୁଛି ଏବଂ ଅନ୍ୟପଟରେ କେରଳ ୱାଏନାଡରୁ ଆଜି ଓଡ଼ିଶା ଆସୁଛି ଡାକ୍ତର ବିଷ୍ଣୁପ୍ରସାଦ ଚିନ୍ନାରାଙ୍କର ମୃତଦେହ। ସଡ଼କ ପଥରେ ଆମ୍ବୁଲାନ୍ସ ଯୋଗେ ତାଙ୍କର ଜଣେ ସମ୍ପର୍କୀୟ ଦାଦା ମୃତଦେହ ଆଣୁଛନ୍ତି। ଭୁବନେଶ୍ୱରରେ ପହଞ୍ଚିବା ପରେ ପୈତୃକ ଗାଁ ପୁରୀ ଜିଲ୍ଲା ଗୋପ ବ୍ଲକର ପରଳ ଗାଁକୁ ନିଆଯିବ ମୃତଦେହ। ସେପଟେ ମୃତ ଡାକ୍ତର ବିଷ୍ଣୁପ୍ରସାଦ ଚିନ୍ନାରାଙ୍କର ସ୍ତ୍ରୀ ପ୍ରିୟଦର୍ଶିନୀ ପାଲ ଗୁରୁତର ଅବସ୍ଥାରେ କେରଳର ଏକ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ତାଙ୍କ ସହିତ ଯାଇଥିବା ଅନ୍ୟ ଜଣେ ଆହତ ହୋଇଥିବା ଡାକ୍ତର ସ୍ୱୀକୃତି ମହାପାତ୍ର ମଧ୍ୟ ଚିକିତ୍ସିତ ହେଉଛନ୍ତି। ସେପଟେ ସ୍ୱାଧୀନ ପଣ୍ଡାଙ୍କର କୌଣସି ପତ୍ତା ମିଳୁନାହିଁ। ଚିନ୍ନାରାଙ୍କର ମୃତଦେହ ଫେରୁଛି ଓଡ଼ିଶାକୁ ଏବଂ ଅନ୍ୟପଟରେ ଚିନ୍ନାରାଙ୍କର ତାଙ୍କ ସ୍ତ୍ରୀ ପ୍ରିୟଦର୍ଶିନୀ ଏବଂ ଆଉ ଜଣେ ସ୍ୱାଧୀନ ପଣ୍ଡାଙ୍କ ସହଯୋଗୀ ବନ୍ଧୁ ଯେଉଁ ଯିଏ ଯାଇଥିଲେ ସ୍ୱୀକୃତି, ତାଙ୍କର ବି ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଅଛି, ସେ ମଧ୍ୟ ଚିକିତ୍ସିତ ହେଉଛନ୍ତି ମେଡିକାଲରେ।
ଡକ୍ଟର ବିଷ୍ଣୁପ୍ରସାଦ ଚିନ୍ନାରା ତାଙ୍କର ତ ଦେହାନ୍ତ ହେଇସାରିଛି। ଆଜି ତାଙ୍କ ମର ଶରୀରକୁ ଆମେ ସଡ଼କ ପଥ ଯୋଗେ ରାଜ୍ୟ ସରକାର, ମାନେ କେରଳ ରାଜ୍ୟ ସରକାର ଏବଂ ଓଡ଼ିଶା ରାଜ୍ୟ ସରକାରଙ୍କର ମିଳିତ ଉଦ୍ୟମରେ ଆଜି ତାକୁ ପଠାଯାଇଛି ଭୁବନେଶ୍ୱର। ତେଣୁ ଆମର ଯେ ଚିକିତ୍ସାଧୀନ ଅଛନ୍ତି ଡକ୍ଟର ସ୍ୱୀକୃତି ମହାପାତ୍ର, ଆମେ ଏବେ ଯାଇଥିଲୁ ଆଇସିୟୁ ଏବଂ ଆଇସିୟୁର ଡକ୍ଟରଙ୍କ ସହିତ ମଧ୍ୟ କଥା ହଉଥିଲୁ। ମୋ ସହିତ ଯୁଗ୍ମ ନିର୍ଦ୍ଦେଶକ ମଧ୍ୟ ଅଛନ୍ତି ହେଲ୍ଥ ସର୍ଭିସେସର ଡକ୍ଟର ଅର୍ଘ୍ୟ ମହାପାତ୍ର, ଡକ୍ଟର ଅର୍ଘ୍ୟ ପ୍ରଧାନ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ଅଛି ବୋଲି କହିବା, କିନ୍ତୁ ଏଇ ସମୟରେ କିଛି କିଛି ଇନଫେକ୍ସନ୍ସ ଆସିଥାଏ। ଜେନେରାଲି 4-5 ଦିନ ପରେ ଇନଫେକ୍ସନ୍ସ ଆବିର୍ଭାବ ହେଇଥାଏ।
କଣ ହେଇଛି ଡକ୍ଟର ସ୍ୱୀକୃତି ମହାପାତ୍ର?
ସ୍ୱୀକୃତି ମହାପାତ୍ରଙ୍କର ଫୁସଫୁସରେ ମାଟି ଯୋଉ ଅତଡ଼ା ଗୁଡ଼ିକ ସେଗୁଡ଼ା ସବୁ ପଶି ଯାଇଥିଲା ଏବଂ ସେଗୁଡ଼ିକ ସେମାନେ ବ୍ରୋଙ୍କୋସ୍କୋପି ମାଧ୍ୟମରେ ବାହାର କରିଦେଇଛନ୍ତି। ବଟ୍ ଯୋଉଗୁଡ଼ାକ କିଛି ସୂକ୍ଷ୍ମ ମାନେ ଜିନିଷ ଗୁଡ଼ା ରହିଯାଇଥାଏ, ସେଟା ବ୍ରୋଙ୍କୋସ୍କୋପିରେ ବାହାରି ପାରେନି, ନ୍ୟାଚୁରାଲ ପ୍ରୋସେସରେ ବାହାରିଥାଏ। ତେଣୁ ଗୋଟେ ଖୁସି ଖବର ଯେ ମାନେ ତାଙ୍କର ଯେହେତୁ ବୟସ କମ୍, ତେଣୁ ସେଟା ଡକ୍ଟର୍ସ ମାନେ ମଧ୍ୟ ଆଶାବାଦୀ ଅଛନ୍ତି ଯେ ସେ ନ୍ୟାଚୁରାଲ ପ୍ରୋସେସରେ ସେଗୁଡ଼ିକ ବାହାରି ଆସିବ। ଯୋଉଗୁଡ଼ାକ ଇନଫେକ୍ସନ ଟିକେ ଟିକେ ହେଇଛି ବର୍ତ୍ତମାନ, ଲଙ୍ଗସ ଇନଫେକ୍ସନ, ତାଙ୍କର ଗୋଡ଼ ଗୋଟେ ଫ୍ରାକ୍ଚର ମଧ୍ୟ ହେଇଛି, ତେଣୁ ସେଟା ମଧ୍ୟ ବ୍ୟାଣ୍ଡେଜ ହେଇକି ଅଛି, ମାନେ ଫ୍ରାକ୍ଚର ହେଇକି ଅଛି।
କିଛି ଅସୁବିଧା? ଭଲ କହିପାରିବା?
ନାଇଁ, ଆମେ କହିପାରିବା ବର୍ତ୍ତମାନ ସ୍ଥିର ଅଛି, କାହିଁକି ତାଙ୍କର ବ୍ଲଡ ପ୍ରେସର ନର୍ମାଲ ଅଛି, ତାଙ୍କର ଅକ୍ସିଜେନ ସାଚୁରେସନ ଲେଭେଲ ନର୍ମାଲ ଅଛି। ତେଣୁ ଆମେ କହିପାରିବା ସେ ସ୍ଥିର ଅଛନ୍ତି। କିନ୍ତୁ ଆଗାମୀ 72 ଘଣ୍ଟା ପରେ ଯାଇକି କହିହବ ଯେ କୋଉ ଦିଗକୁ ସେ ଜିନିଷଟା ଯାଉଛି, ମାନେ ତାଙ୍କର ଇମ୍ପ୍ରୁଭମେଣ୍ଟ ଦିଗ ଆଡକୁ ଯାଉଛି କି ମାନେ ଖରାପ ଆଡକୁ ଯାଉଛି। ତେଣୁ ବର୍ତ୍ତମାନ ସ୍ଥିର ଅଛନ୍ତି ବୋଲି କହିବା।
ଡକ୍ଟର ଚିନ୍ନାରାଙ୍କର ପତ୍ନୀ ପ୍ରିୟଦର୍ଶିନୀ ପାଲ, ଯାହାଙ୍କର ଚିକିତ୍ସା ଚାଲିଛି ଏବଂ ଇଏ ଅଧିକାରୀଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ତା ସହିତ ସ୍ୱୀକୃତି ମହାପାତ୍ର ଆଉ ଜଣେ ମଧ୍ୟ ଡାକ୍ତର, ସିଏ ମଧ୍ୟ ଯାଇଥିଲେ, ତାଙ୍କର ମଧ୍ୟ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି, ତାଙ୍କର ମଧ୍ୟ ଚିକିତ୍ସା ଚାଲିଛି ବର୍ତ୍ତମାନ। କେରଳରେ ଚିକିତ୍ସାଧୀନ ପ୍ରିୟଦର୍ଶିନୀ ପାଲଙ୍କୁ ଭେଟିଛନ୍ତି ତାଙ୍କ ବାପା, ସେ କ'ଣ ପ୍ରତିକ୍ରିୟା ଅଛନ୍ତି ଶୁଣିବା।
ମୃତ ଶରୀରକୁ ପଠା ହଉଛି ଓଡ଼ିଶାକୁ, କିନ୍ତୁ ଝିଅ ସୁସ୍ଥ ଅଛି ଆପଣଙ୍କର, ଯାହା ଆମେ ଶୁଣିଲୁ। କେବେ ଆସିଥିଲେ ସେମାନେ, କେବେଠୁ ଏଠିକି ଆସିଥିଲେ?
7 ଦିନ ପ୍ରୋଗ୍ରାମରେ ପ୍ରଥମେ ମୁଁ ଆମର ଓଡ଼ିଶା ସରକାରଙ୍କୁ ମୁଁ ଧନ୍ୟବାଦ ଜଣାଇବି। ସେ ଆମ ପାଇଁ ଏତେ ସ୍ପେଶାଲ ଟିମ୍ ପଠାଇଛନ୍ତି ଆମକୁ ସାହାଯ୍ୟ କରିବା ପାଇଁ ଏବଂ ଆମକୁ 3 ଦିନ ହେଲା ସେ ତାଙ୍କଠୁ ସାହାଯ୍ୟ ପାଉଛୁ। ଆଉ ପ୍ରଥମେ ଆମେ 7 ଦିନିଆ ଟୁରରେ ଦୁଇ ବନ୍ଧୁ ଆଉ ତାଙ୍କ 2 ଜଣ ବାହାରିଥିଲେ। 25 ତାରିଖ ଦିନ ବାହାରିଥିଲେ, ବାଙ୍ଗାଲୋରରେ 2 ଦିନ ହୋଲ୍ଡ କରିଥିଲେ। 28 ତାରିଖ ଦିନ ସେମାନେ ଏଇ ୱାଇନାଡାକୁ ଗସ୍ତ କରିଥିଲେ। ବର୍ଷା ଜୋର ହଉଥିଲା।
ଫୋନରେ ଆପଣଙ୍କ ସହିତ କିଏ କଥା ହେଇଥିଲେ, ଝିଅ କିମ୍ବା ଜ୍ୱାଇଁ?
ଝିଅ କହିଥିଲେ ଆମେ ସେଇ ଆମ ଚା ବାଗାନ ପାଖରେ ଥିଲୁ, ତାପରେ ବର୍ତ୍ତମାନ ଯାଉଛୁ ଆମେ ସେ ପ୍ଲେସଟାକୁ, ସେ ପ୍ଲେସର ନାମଟା ମନେ ନାହିଁ, କିନ୍ତୁ ସେଠି ଯାଉଛୁ, ସେଇଠୁ ଆମେ ହୋଟେଲ ବୁକ୍ କରିଛୁ, ସେଇଠୁ ରହିବୁ। ଆଉ କିନ୍ତୁ ସେ ଝିଅ ଡରୁଥିଲା, ମୋର କହୁଥିଲା, ଜୁଇଁ କହୁଥିଲା ଯେ ଏତେ ଯୋଉ ବର୍ଷା ହଉଛି, ସେମାନେ ପ୍ରୋଗ୍ରାମ କରିସାରିଥିଲେ ଆଗରୁ, ତେଣୁ କ୍ୟାନସେଲ କଲେ ନାହିଁ। କ୍ୟାନସେଲ କରିଥିଲେ ଭଲ ହେଇଥାନ୍ତା, କ୍ୟାନସେଲ କରିଥିଲେ, କ୍ୟାନସେଲ କଲେ ନାହିଁ।
ଯାହାପରେ ରାତି 2ଟା ବେଳକୁ ଝିଅ କହୁଛି ଯେ ରାତି ଦେହକୁ ଖବଜୋର ଶବ୍ଦ ହେଲା, ସେ ଉଠି ପଡ଼ିଛି। ଉଠି ପଡ଼ିଲା ପରେ ତାପରେ ଟିକେ ଜୁଇକି ଦେଖିଛି, ସେ ବି ଉଠୁଥିଲେ। ସେଇ ସମୟରେ ହଠାତ୍ ପାଣି ସହ ତାକୁ ଛାଟି ଦେଇଛି। ଛାଟି ଦେଲା ପରେ ସାଇଡ ପାଣି ସହ ଦେଖିଛି।
ରୁମ୍ ଭିତରେ ହିଁ ପାଣି ସହ ମାଟି
ସେ ହଠାତ୍ ତାକୁ ସାଡେନ ତାକୁ ପାଣି ଛାଟି ଦେଇଛି। ସ୍କୁଲ ଘରଟା ଥିଲା, ସ୍କୁଲ ଘର ବାରଣ୍ଡା ତଳକୁ ସେ ଚାଲିଗଲା ଏବଂ ପାଣି ସାଙ୍ଗେ ସାଙ୍ଗେ ପାଣିଟା ଧକ୍କା ଖାଇ ଚାଲି ଆସିଲା। ସେ ସେଠି ସାଙ୍ଗେ ସାଙ୍ଗେ ପାଣି ଛାଡ଼ିଗଲା ପରେ ସେ ଉଠି ପଡ଼ିଛି। ଉଠି ପଡ଼ିକି ଡାକିଛି, ବହୁତ ଜୋର ଚିଲେଇଛି। ଚିଲେଇଲା ପରେ ସେ ସିକ୍ୟୁରିଟି ଯେଉଁମାନେ ଥିଲେ ସେମାନେ ସାହସ ଦେଇଛନ୍ତି, ରୋଡ ଆମେ ଯାଉଛୁ। ସ୍କୁଲ ପାହୁଚରୁ ସେମାନେ ଯେତେବେଳେ ପଳେଇ ଆସିଛନ୍ତି, ୟାଙ୍କୁ ଧରିଛନ୍ତି। ଏହାର କି ସେମିତି କିଛି ହେଇନଥିଲା। ସେ ତାକୁ ନେଇଗଲେ, ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସରେ ନେଇଗଲେ। ଆଉ ଯେଉଁ ସିକ୍ୟୁରିଟି ତା ପାଖରେ ଥିଲା, ସିକ୍ୟୁରିଟିକୁ ଦେଖିକି ଅଣ୍ଡାଳିଲେ, ଦେଖିକି ସେ ଅନ୍ଧାର ରାତିରେ ପଚାରିଛି, ତୁମେ କିଏ? ନା ମୁଁ ସିକ୍ୟୁରିଟି, ମୁଁ ସିକ୍ୟୁରିଟି, ଆଉ ପ୍ରିୟଦର୍ଶିନୀ, ମୁଁ ସିକ୍ୟୁରିଟି। ତାପରେ ସେ ସିକ୍ୟୁରିଟିକୁ ଦେଖିଲେ ସେ ଚାଲିପାରୁନାହିଁ, ତା ଗୋଡ଼ଟା ଭାଙ୍ଗି ଯାଇଥିଲା ଏବଂ ସିକ୍ୟୁରିଟି ବି ବହୁତ ଜୋର ଚିଲେଇଲା। ତାପରେ ଆମ୍ବୁଲାନ୍ସ ଗାଡ଼ିରେ ସିକ୍ୟୁରିଟିକୁ ଆଣିଲେ। ପ୍ରଥମେ ମୋ ଝିଅକୁ ଆଣିକି ହସ୍ପିଟାଲରେ ପହଞ୍ଚେଇଲେ।
ଝିଅ ଜାଣିଛନ୍ତି ଏ କଥା?
ମୁଁ 3 ଦିନ ପରେ ମୋ ଝିଅକୁ ଜଣେଇଲି, ଯେତେବେଳେ ସେ ଟିକେ ଗୁଡ କଣ୍ଡିସନକୁ ଆସିଲା। ମୁଁ ଗତକାଲି ସକାଳେ ଝିଅକୁ ଜଣେଇଲି, 2 ଦିନ ପରେ ଜଣେଇଲି। ଜଣେଇଲା ପରେ ସେ ସମୁଦି ସହିତ ତାକୁ ଲଗେଇଦେଲି। ସମୁଦି ତାଙ୍କ ଶ୍ୱଶୁର ଆଉ ଝିଅ ବେଶ କିଛି ସମୟ ଧରି ଦୁଃଖ ବିନିମୟ କଲେ।
କାଲି ଝିଅକୁ ଫେରେଇବେ ଏ କଥା ବି ଡକ୍ଟର କହୁଥିଲେ, ଯାହା ଆମେ ଆପଣଙ୍କ ସହିତ କଥା ହଉଥିଲୁ ଯେ କାଲି ପ୍ରିୟଦର୍ଶିନୀ ଫେରିବେ। ଆଜି ତାଙ୍କ ସ୍ୱାମୀଙ୍କ ମର ଶରୀର ଓଡ଼ିଶା ଫେରୁଛି।
ୱାୟନାଡ ଭୂସ୍ଖଳନରେ ପ୍ରତିଦିନ ବଢୁଛି ମୃତ୍ୟୁ ସଂଖ୍ୟା। ଏବେ ଏହି ସଂଖ୍ୟା 308ରେ ପହଞ୍ଚିଛି। 4 ଦିନ ହେଲାଣି ଚାଲିଛି ରେସ୍କ୍ୟୁ ଅପରେସନ। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ସେନା ଏବଂ ଅନେକ ସ୍ୱେଚ୍ଛାସେବୀ ଏଥିରେ ମଧ୍ୟ ସାମିଲ ହୋଇଛନ୍ତି। ତେବେ ପ୍ରତିକୂଳ ପରିସ୍ଥିତିରେ ନିଜ ଜୀବନକୁ ବାଜି ଲଗାଇ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଏମାନେ। ମାଟି ଅତଡ଼ା ତଳେ ପୋତି ହୋଇଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ କରୁଛନ୍ତି ଅହରହ ପ୍ରୟାସ। ମାଟି ତଳେ ଥିବା ଜୀବନର ସନ୍ଧାନ ପାଇଁ ସନ୍ଧାନୀ କୁକୁରର ସହାୟତା ନିଆଯାଇଛି। ୱାୟନାଡର ମେପାଡି ପାହାଡ଼ର ଭୂସ୍ଖଳନ ସ୍ଥାନ, ଯେଉଁଠି ପାଦେ ପାଦରେ ବିପଦ ରହିଛି, ସେଠାରେ ଜୀବନକୁ ବାଜି ଲଗାଇ ସର୍ଚ୍ଚ ଅପରେସନ ଚଳାଇଛନ୍ତି ଏନ୍ଡିଆର୍ଏଫ୍ର ଯବାନମାନେ। ଅନ୍ୟପଟେ ଦୁର୍ଘଟଣାର 4 ଦିନ ପରେ ମାଟି ତଳେ ପୋତି ହୋଇଥିବା 4 ଜଣଙ୍କୁ ସେନାର ଯବାନ ଜୀବନ୍ତ ଉଦ୍ଧାର କରିଛନ୍ତି। ତାଙ୍କ ଭିତରେ 2 ଜଣ ମହିଳା ଅଛନ୍ତି।
ଆମେ ଯାହା ଖବର ନେଇଛୁ, 395 ଜଣ ନିଖୋଜ ଅଛନ୍ତି, ଯାହା ମଧ୍ୟରେ ଡକ୍ଟର ସ୍ୱାଧୀନ ପଣ୍ଡା ଅନ୍ତର୍ଭୁକ୍ତ ଏବଂ ଆମେ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ସହିତ ଯୋଗାଯୋଗରେ ଅଛୁ। ଏବଂ କାଲି ମାନେ ଆଜି ଯାହା ତାଜା ଖବର ଅଛି, ପାଖାପାଖି 8ଟି ଏଜେନ୍ସିଜ୍, ଯେମିତି ଏନ୍ଡିଆର୍ଏଫ୍ ହେଲା, କୋଷ୍ଟଗାର୍ଡ ହେଲା, ସ୍ପେଶାଲ ଅପରେସନ ଗ୍ରୁପ ହେଲା, Indian Army plus Indian Navy plus ତାଙ୍କର ଫାୟାର ମାନେ ଅଗ୍ନିଶମ ବିଭାଗର, ମାନେ ତାମିଲନାଡୁ ସରକାର ଏବଂ କେରଳ ସରକାର ଉଭୟଙ୍କର ଅଗ୍ନିଶମ ବିଭାଗ ପ୍ଲସ୍ ଜଙ୍ଗଲ ବିଭାଗ, ସେମାନେ ସମସ୍ତେ ଖୋଜାଖୋଜି କରୁଛନ୍ତି। ପ୍ଲସ୍ ଆଉ ଗୋଟେ ସଂସ୍ଥା ଅଛନ୍ତି ଡିଫେନ୍ସ ସର୍ଭିସେସ୍ କୋର୍, ତାମାନେ ରିଟାୟାର୍ଡ ଡିଫେନ୍ସ ଅଫିସର୍ସ, ସେମାନେ ଗୋଟେ ଗ୍ରୁପ କରିଛନ୍ତି। ସେମାନେ ମଧ୍ୟ ସିଭିଲିଆନ ଆଡମିନିଷ୍ଟ୍ରେସନକୁ ସାହାଯ୍ୟ କରୁଛନ୍ତି। ତେଣୁ ଏଇ ସମସ୍ତ ସଂସ୍ଥା ରେସ୍କ୍ୟୁ ଅପରେସନରେ ଲାଗିଛନ୍ତି ଏବଂ ସେମାନେ ଏଇ ୱାୟନାଡ ଜିଲ୍ଲା ପ୍ଲସ୍ ମାଲାପୁରମ ଜିଲ୍ଲା, ତ ଏଇ ଦୁଇଟି ଜିଲ୍ଲାରେ ସେମାନେ ଖୋଜାଖୋଜି କରୁଛନ୍ତି ଏବଂ ପ୍ରତିଦିନ 8-10ଟି ଡେଡ୍ ବଡିଜ୍ ମିଳୁଛି, ନହେଲେ କିଛି ଅଙ୍ଗ ପ୍ରତ୍ୟଙ୍ଗ ବି ମିଳୁଛି। ଯାହା ଅଙ୍ଗ ପ୍ରତ୍ୟଙ୍ଗ ମିଳିଲାକୁ ଆଇଡେଣ୍ଟିଫିକେସନ ଟିକେ ଅସୁବିଧା ହେଉଛି। ତେଣୁ ଆମେ ଆଶା କରୁଛୁ ଯେ ଯଦି ଭଗବାନଙ୍କ ଆଶୀର୍ବାଦରୁ ଡକ୍ଟର ପଣ୍ଡା ସୁରକ୍ଷିତ କୋଉଠି ଥିବେ, ଆମେ ତାଙ୍କ ସନ୍ଧାନ ପାଇପାରିନୁ। ତେଣୁ ସେମାନେ ମଧ୍ୟ ଆଶାବାଦୀ ଅଛନ୍ତି ଯେ ଆମେ ସମସ୍ତଙ୍କୁ ଖୋଜି ପାଇବୁ ବୋଲି।